Welcome to SK Study Family. SK Study ଫ୍ୟାମିଲିରେ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଆମେ ନବମ ଶ୍ରେଣୀ ଭୂଗୋଳର ପ୍ରଥମ ଅଧ୍ୟାୟର ପ୍ରଥମ ପାଠର ପ୍ରଶ୍ନାବଳୀ ଡିସ୍କସ୍ କରିବା। ତାହେଲେ ପ୍ରଥମ ପାଠରେ ଆମର ରହିଛି ଭାରତ ଆକାର ଓ ଅବସ୍ଥିତି। ଟାଇମ୍ ୱେଷ୍ଟ ନ କରିକି ଆରମ୍ଭ କରିବା। କ୍ୱେଶ୍ଚନ୍ ନମ୍ବର 1 ଦେଖିନେବା କ'ଣ ଅଛି। କ୍ୱେଶ୍ଚନ୍ ନମ୍ବର 1ରେ ରହିଛି, ପ୍ରତ୍ୟେକ ପ୍ରଶ୍ନ ପାଇଁ ଦିଆଯାଇଥିବା ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ଟିକୁ ବାଛି ଲେଖ। ତାହେଲେ କ୍ୱେଶ୍ଚନ୍ ରହିଛି, ଚାରୋଟି ଅପସନ୍ ରହିଛି, ସଠିକ୍ ଆନ୍ସର୍ ଲେଖିବା ପାଇଁ ହେବ। ତାହେଲେ ବିଟ୍ ନମ୍ବର 1ରେ କ୍ୱେଶ୍ଚନ୍ ରହିଛି, କର୍କଟ କ୍ରାନ୍ତି ନିମ୍ନୋକ୍ତ କେଉଁ ରାଜ୍ୟ ଉପରେ ଦେଇ ଯାଇନାହିଁ? ଅପସନ୍ ରହିଛି ଛତିଶଗଡ଼, ଆସାମ, ରାଜସ୍ଥାନ, ପଶ୍ଚିମବଙ୍ଗ। ତାହେଲେ ଆମେ ଯଦି ମ୍ୟାପ୍ ଦେଖିବା ତାହେଲେ ଭଲ ଭାବରେ ବୁଝିପାରିବା। ତାହେଲେ ଦେଖିବା ମ୍ୟାପ୍ରେ, ଏ ହେଲା ଆମର ଭାରତ ମ୍ୟାପ୍। ମ୍ୟାପ୍ର ପୂର୍ବ ହେଉଛି ଏଇଟା, ପଶ୍ଚିମ ଏଟା, ଉତ୍ତର ଆଉ ଏଟା ହେଲା ଦକ୍ଷିଣ, ଇଷ୍ଟ, ୱେଷ୍ଟ, ନର୍ଥ ଆଉ ସାଉଥ। ତାହେଲେ କ୍ୱେଶ୍ଚନ୍ ଅଛି, କର୍କଟ କ୍ରାନ୍ତି ନିମ୍ନୋକ୍ତ କେଉଁ ରାଜ୍ୟ ଉପରେ ଦେଇ ଯାଇନାହିଁ? ତାହେଲେ ହେଲା କର୍କଟ କ୍ରାନ୍ତି ରେଖା ଆମର କେଉଁ କେଉଁ ରାଜ୍ୟ ଦେଇ ଯାଇଛି ପ୍ରଥମେ ଆମେ ଦେଖିନେବା। ଗୁଜୁରାଟ ଦେଇକି ଯାଇଛି, ରାଜସ୍ଥାନ ମଧ୍ୟ ଟଚ୍ କରୁଛି, ଏ ଯେଉଁ ରେଖା ରହିଛି ଏଇଟା ରାଜସ୍ଥାନକୁ ମଧ୍ୟ ଟଚ୍ କରୁଛି। ତାହେଲେ ଗୁଜୁରାଟ ଦେଇ ଯାଇଛି, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ ଆଉ ୱେଷ୍ଟବେଙ୍ଗଲ, ମଣିପୁର ଆଉ ତ୍ରିପୁରା ଆଦି ରାଜ୍ୟ ଦେଇ ଆମର କର୍କଟ କ୍ରାନ୍ତି ଯାଇଛି। କିନ୍ତୁ ଏଠି କ୍ୱେଶ୍ଚନ୍ ଅଛି କ'ଣ, କେଉଁ ରାଜ୍ୟ ଉପରେ ଦେଇ ଯାଇନାହିଁ? ତାହେଲେ କେଉଁ କେଉଁ ରାଜ୍ୟ ଦେଇ ଯାଇଛି ଆମର କର୍କଟ କ୍ରାନ୍ତି? ରାଜସ୍ଥାନ, ଗୁଜୁରାଟ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ମଣିପୁର, ତ୍ରିପୁରା। ତାହେଲେ ଏଠି ଆନ୍ସର କ'ଣ ହେବ? ଆସାମ। କ'ଣ ହେବ ଆନ୍ସର? ଆସାମ। କର୍କଟ କ୍ରାନ୍ତି ନିମ୍ନୋକ୍ତ କେଉଁ ରାଜ୍ୟ ଉପରେ ଦେଇ ଯାଇନାହିଁ? ତାହେଲେ ଆନ୍ସର ହେବ ଆସାମ। ଆସାମ ଦେଇ ଯାଇନାହିଁ, କିନ୍ତୁ ବାକି ଯେଉଁ ରହିଲା ଏଗୁଡ଼ା ଏଇ ଆଦି ରାଜ୍ୟ ଦେଇ କ'ଣ କର୍କଟ କ୍ରାନ୍ତି ଯାଇଛି। ଠିକ୍ ଅଛି, ତାହେଲେ ନେକ୍ସଟ ଦେଖିବା। ନେକ୍ସଟ ରହିଛି ଆମର ଭାରତର ପଶ୍ଚିମତମ ଦ୍ରାଘିମା ରେଖା କେଉଁଠି? ତାହେଲେ ମ୍ୟାପ୍କୁ ଦେଖିଲେ ଆମେ ଭଲ ଭାବରେ ଜାଣିପାରିବା। ତାହେଲେ ଆନ୍ସର କ'ଣ ହେବ? ଫାର୍ଷ୍ଟ ଆମେ ଦେଖିବା ଏଇଟା ପୂର୍ବ, ଭାରତର ପୂର୍ବତମ ଦ୍ରାଘିମା ରେଖା ହେଉଛି କେତେ? 97 ଡିଗ୍ରୀ 25 ମିନିଟ୍ ପୂର୍ବ ଏବଂ ପଶ୍ଚିମ ଦ୍ରାଘିମା ରେଖା ହେଉଛି ଭାରତର 68 ଡିଗ୍ରୀ 7 ମିନିଟ୍ ପୂର୍ବ ଏବଂ ଉତ୍ତର ଦ୍ରାଘିମା ରେଖା ହେଉଛି କେତେ? 37 ଡିଗ୍ରୀ 6 ମିନିଟ୍ ଉତ୍ତର ଏବଂ ଦକ୍ଷିଣ ଦ୍ରାଘିମା ରେଖା ହେଉଛି 8 ଡିଗ୍ରୀ 4 ମିନିଟ୍ ଉତ୍ତର। ତାହେଲେ ଏଠି କ୍ୱେଶ୍ଚନ୍ କ'ଣ ରହିଛି? ଭାରତର ପଶ୍ଚିମତମ ଦ୍ରାଘିମା ରେଖା କେଉଁଠି? ତାହେଲେ ଆନ୍ସର ହେବ ଏଇଟା ପଶ୍ଚିମ ହେଲା। ଭାରତର ପଶ୍ଚିମତମ ଦ୍ରାଘିମା ରେଖା କେତେ? 68 ଡିଗ୍ରୀ 7 ମିନିଟ୍ ପୂର୍ବ। ଆନ୍ସର ତାହେଲେ କେଉଁଟା ହେବ? ଗ ହେବ ଆନ୍ସର, 68 ଡିଗ୍ରୀ 7 ମିନିଟ୍ ପୂର୍ବ। ଆଉ ଯଦି କ୍ୱେଶ୍ଚନ୍ ଥାନ୍ତା ଭାରତର ଦକ୍ଷିଣତମ ଦ୍ରାଘିମା ରେଖା କେତେ, ତାହେଲେ ଏଇଟା ହେଲା ଦକ୍ଷିଣତମ ଦ୍ରାଘିମା ରେଖା 8 ଡିଗ୍ରୀ 4 ମିନିଟ୍ ଉତ୍ତର। ସେଇଭଳି କ୍ୱେଶ୍ଚନ୍ ଥିଲେ ଭାରତର ପୂର୍ବତମ ଦ୍ରାଘିମା ରେଖା କେତେ, ତାହେଲେ ଆନ୍ସର ହେଇଥାନ୍ତା 97 ଡିଗ୍ରୀ 25 ମିନିଟ୍ ପୂର୍ବ। ଠିକ୍ ଅଛି, ତାହେଲେ ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ବିହାର, ପଶ୍ଚିମବଙ୍ଗ ଏବଂ ସିକିମ ରାଜ୍ୟଗୁଡ଼ିକର ସୀମାରେଖା କେଉଁ ଦେଶ ସହିତ ଲାଗି ରହିଛି? ତାହେଲେ ଆମେ ମ୍ୟାପ୍କୁ ଦେଖିଲେ ଭଲ ଭାବରେ ଜାଣିପାରିବା କେଉଁ ଦେଶକୁ ଲାଗି ରହିଛି। ଆନ୍ସର ହେବ ନେପାଳ। କ'ଣ ହେବ ଆନ୍ସର? ନେପାଳ। ନେକ୍ସଟ ରହିଛି ଆମର, ଆସନ୍ତା ଗ୍ରୀଷ୍ମାବକାଶ ତୁମେ ଯଦି କାଭାର୍ଥୀ ଯିବାକୁ ଚାହଁ ତେବେ ନିମ୍ନୋକ୍ତ ମଧ୍ୟରୁ କେଉଁ କେନ୍ଦ୍ରଶାସିତ ଅଞ୍ଚଳକୁ ଯିବ? ତାହେଲେ ଆନ୍ସର ହେବ ଲାକ୍ଷାଦ୍ୱୀପ। କାରଣ ଲାକ୍ଷାଦ୍ୱୀପର ରାଜଧାନୀ ହେଉଛି କାଭାର୍ଥୀ। ଲାକ୍ଷାଦ୍ୱୀପର ରାଜଧାନୀ କ'ଣ? କାଭାର୍ଥୀ। ତେଣୁ ଆମକୁ କାଭାର୍ଥୀ ଯିବା ପାଇଁ ପଡ଼ିବ। ତାପରେ ଦେଖିବା, ତାପରେ ଆମର ଅଛି, ମୋର ଜଣେ ବିଦେଶୀ ସାଙ୍ଗ ଯାହାର ଦେଶ ଆମ ଦେଶ ସହିତ ଆମ ଦେଶର ସୀମାକୁ ସ୍ପର୍ଶ କରୁନାହିଁ, ନିମ୍ନୋକ୍ତ ମଧ୍ୟରୁ ଦେଶଟିକୁ ବାଛ। ତାହେଲେ କେଉଁ ଦେଶ ଆମ ଦେଶର ସୀମାକୁ ସ୍ପର୍ଶ କରୁନି? ଭୁଟାନ ରହିଛି, ବାଂଲାଦେଶ ମଧ୍ୟ ରହିଛି, ନେପାଳ ମଧ୍ୟ ରହିଛି, ତାଜାକିସ୍ତାନ ନାହିଁ। ତାହେଲେ ଆନ୍ସର ହେବ ତାଜାକିସ୍ତାନ। କ'ଣ ଆନ୍ସର? ତାଜାକିସ୍ତାନ। ନେକ୍ସଟ ରହିଛି କ୍ୱେଶ୍ଚନ୍ ନମ୍ବର 2, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକୁ ଉତ୍ତର ସଂକ୍ଷେପରେ ଲେଖ। ତାହେଲେ ଗୋଟେ ଗୋଟେ କରିକି ଡିସ୍କସ୍ କରିବା। ଫାର୍ଷ୍ଟ ଆମେ ଦେଖିବା 2 ନମ୍ବର ବିଟ୍ ନମ୍ବର 1 କ୍ୱେଶ୍ଚନ୍ 1ରେ ରହିଛି, ଆରବ ସାଗରରେ ଥିବା କେନ୍ଦ୍ରଶାସିତ ଅଞ୍ଚଳର ନାମ କ'ଣ? ତାହେଲେ ଆନ୍ସର ହେବ ଆରବ ସାଗରରେ ଥିବା କେନ୍ଦ୍ରଶାସିତ ଅଞ୍ଚଳର ନାମ ହେଲା ଲାକ୍ଷାଦ୍ୱୀପ ଏବଂ ବଙ୍ଗୋପସାଗରରେ ଥିବା କେନ୍ଦ୍ରଶାସିତ ଅଞ୍ଚଳର ନାମ ହେଉଛି ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ। ପରବର୍ତ୍ତୀ କ୍ୱେଶ୍ଚନ ରହିଛି, ଭାରତର ଦକ୍ଷିଣ ପୂର୍ବ ଦିଗରେ କେଉଁ ଦ୍ୱୀପପୁଞ୍ଜଟି ଅବସ୍ଥିତ? ତାହେଲେ ଆନ୍ସର ହେବ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜଟି ଅବସ୍ଥିତ। ନେକ୍ସଟ ରହିଛି, ଦକ୍ଷିଣ ଦିଗରେ ଥିବା କେଉଁ ଦୁଇଟି ଦ୍ୱୀପ ରାଷ୍ଟ୍ର ଆମ ପଡ଼ୋଶୀ ଦେଶ ଅଟନ୍ତି? ଆନ୍ସର ହେବ ଶ୍ରୀଲଙ୍କା ଓ ମାଳଦ୍ୱୀପ। ଶ୍ରୀଲଙ୍କା ଓ ମାଳଦ୍ୱୀପ। ନେକ୍ସଟ ଦେଖିବା ଆମେ, କ୍ଷେତ୍ରଫଳ ଦୃଷ୍ଟିରୁ ଭାରତଠାରୁ ବଡ଼ ଦେଶ ଗୁଡ଼ିକର ନାମ କ'ଣ କ'ଣ? ତାହେଲେ ଆନ୍ସର ହେବ ରୁଷିଆ, କାନାଡା, ଯୁକ୍ତରାଷ୍ଟ୍ର ଆମେରିକା, ଚୀନ, ବ୍ରାଜିଲ ଓ ଅଷ୍ଟ୍ରେଲିଆ। ଏଗୁଡ଼ା ହେଲା କ୍ଷେତ୍ରଫଳ ଦୃଷ୍ଟିରୁ ଭାରତଠାରୁ ବଡ଼ ଦେଶ। ଠିକ୍ ଅଛି, ନେକ୍ସଟ ଦେଖିବା। ନେକ୍ସଟ ରହିଛି, ଭାରତର ପୂର୍ବ ଉପକୂଳରୁ କେଉଁ ଦେଶ ଗୁଡ଼ିକ ସହିତ ପୂର୍ବ କାଳରେ ସମୁଦ୍ର ପଥରେ ସମ୍ପର୍କ ଥିଲା? ତାହେଲେ ଆନ୍ସର ହେବ ଜାଭା, ସୁମାତ୍ରା, ବାଲି, ବର୍ଣ୍ଣିଓ, ଶ୍ରୀଲଙ୍କା ଆଦି ଦେଶ ସହିତ ସମ୍ପର୍କ ଥିଲା। ତାପରେ ରହିଛି ଆମର କ୍ୱେଶ୍ଚନ ନମ୍ବର 3, ଭାରତରେ ପୂର୍ବ ଓ ପଶ୍ଚିମ ଭାଗରେ ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ମଧ୍ୟରେ ଯଥାକ୍ରମେ 2 ଘଣ୍ଟା ବ୍ୟବଧାନ ଥାଏ, ମାତ୍ର ଘଣ୍ଟାରେ ସମାନ ଥାଏ। ଏହା କିପରି ସମ୍ଭବ ହୁଏ? ତାହେଲେ ଆନ୍ସର ହେବ ଅରୁଣାଚଳ ପ୍ରଦେଶ ଭାରତର ପୂର୍ବ ଭାଗରେ ଅବସ୍ଥିତ ହେଲାବେଳେ ଦ୍ୱାରକା ପଶ୍ଚିମ ଭାଗରେ ଅବସ୍ଥିତ। ଏହି ଦୁଇ ସ୍ଥାନ ଦ୍ରାଘିମାଗତ ପାର୍ଥକ୍ୟ ହେଉଛି କେତେ? 30 ଡିଗ୍ରୀ। ଆମେ ଜାଣିଛେ 1 ଡିଗ୍ରୀ ବ୍ୟବଧାନରେ ସମୟାନ୍ତର କେତେ? 4 ମିନିଟ୍ ହେଲାବେଳେ 30 ଡିଗ୍ରୀ ପାଇଁ ପ୍ରାୟ 120 ମିନିଟ୍ ବା 2 ଘଣ୍ଟା ହୋଇଥାଏ। ତେଣୁ ଆମେ କହିପାରିବା ନା ଭାରତର ପୂର୍ବ ପଶ୍ଚିମ ଭାଗରେ ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ମଧ୍ୟରେ 2 ଘଣ୍ଟା ବ୍ୟବଧାନ ଥାଏ, ମାତ୍ର ଘଣ୍ଟାରେ ସମାନ ଥାଏ। ଠିକ୍ ଅଛି, ନେକ୍ସଟ ଦେଖିବା। ନେକ୍ସଟ ଅଛି ଆମେ ମାନଚିତ୍ର କାର୍ଯ୍ୟ। ମାନଚିତ୍ର ଦେଖି ଚିହ୍ନଟ କରିବା। ଏଗୁଡ଼ିକ ମାନଚିତ୍ର ଦେଖିକି ଚିହ୍ନଟ କରିବା ପାଇଁ ହେବ। ତାହେଲେ ଆପଣମାନେ ଏହାକୁ ସହଜରେ ମାନଚିତ୍ର ଦେଖି କ'ଣ ଚିହ୍ନଟ କରିପାରିବେ। ତାହେଲେ ମୁଁ ଏଗୁଡ଼ାର ଆନ୍ସର ଗୋଟେ ଗୋଟେ କରିକି ଡିସ୍କସ୍ କରିଦେଉଛି। କ'ଣ ହେବ ଆନ୍ସର? ଆରବ ସାଗର ଓ ବଙ୍ଗୋପସାଗର ଅବସ୍ଥିତ ଭାରତୀୟ ଦ୍ୱୀପପୁଞ୍ଜ ଗୁଡ଼ିକୁ ଚିହ୍ନଟ କର। ତାହେଲେ କ'ଣ ହେବ? ଆରବ ସାଗର ଓ ବଙ୍ଗୋପସାଗରରେ ଅବସ୍ଥିତ ଥିବା ଦ୍ୱୀପପୁଞ୍ଜଦ୍ୱୟ ନାମ ଯଥାକ୍ରମେ ଲାକ୍ଷାଦ୍ୱୀପ ଏବଂ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ। ତାହେଲେ ଆରବ ସାଗରରେ ଅବସ୍ଥିତ ଥିବା ଦ୍ୱୀପପୁଞ୍ଜର ନାମ ହେଉଛି ଲାକ୍ଷାଦ୍ୱୀପ ଏବଂ ବଙ୍ଗୋପସାଗରରେ ଅବସ୍ଥିତ ହେଉଥିବା ଦ୍ୱୀପପୁଞ୍ଜର ନାମ ହେଉଛି ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ। ନେକ୍ସଟ ରହିଛି ଆମର ଭାରତ ଉପମହାଦେଶରେ ଥିବା ଦେଶ ସମୂହ କ'ଣ କ'ଣ ହେବ? ପାକିସ୍ତାନ, ନେପାଳ, ଭୁଟାନ, ଶ୍ରୀଲଙ୍କା ଆଉ ବାଂଲାଦେଶ। ତାପରେ ଆମର ରହିଛି ଯେଉଁ ରାଜ୍ୟଗୁଡ଼ିକ ମଧ୍ୟ ଦେଇ କର୍କଟ କ୍ରାନ୍ତି ଯାଇଛି, ଏହା ଆମେ ଟିକେ ପୂର୍ବରୁ ଡିସ୍କସ୍ କଲେ। ତାହେଲେ ଆନ୍ସର କ'ଣ ହେବ? ରାଜସ୍ଥାନ, ଗୁଜୁରାଟ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ମଣିପୁର, ତ୍ରିପୁରା। ଏଗୁଡ଼ା ହେବ ଆଦି ରାଜ୍ୟ ରହିଛି ଯେଉଁଟାକି କର୍କଟ କ୍ରାନ୍ତି ଦେଇଯାଇଛି। ନେକ୍ସଟ, ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନର ଅକ୍ଷାଂଶ କେତେ ହେବ? ତାହେଲେ ଆନ୍ସର ହେବ 8 ଡିଗ୍ରୀ 4 ମିନିଟ୍ ଉତ୍ତର। 8 ଡିଗ୍ରୀ 4 ମିନିଟ୍ ଉତ୍ତର। ନେକ୍ସଟ ଅଛି, ଭାରତଠାରୁ ଶ୍ରୀଲଙ୍କାକୁ ପୃଥକ କରୁଥିବା ସଂକୀର୍ଣ୍ଣ ଜଳରାଶି କ'ଣ? ନା ସେଇଟା ହେବ ପକ୍ ପ୍ରଣାଳୀ। ଭାରତଠାରୁ ଶ୍ରୀଲଙ୍କାକୁ ପୃଥକ କରୁଥିବା ସଂକୀର୍ଣ୍ଣ ଜଳରାଶିର ନାମ ହେଉଛି କ'ଣ? ପକ୍ ପ୍ରଣାଳୀ। ନେକ୍ସଟ ରହିଛି ଆମର କେନ୍ଦ୍ରଶାସିତ ଅଞ୍ଚଳ ସମୂହ। ଏ ଭିଡ଼ିଓର ଲାଷ୍ଟ କ୍ୱେଶ୍ଚନ୍, ଲାଷ୍ଟ ରହିଛି କେନ୍ଦ୍ରଶାସିତ ଅଞ୍ଚଳ ସମୂହ। ତାହେଲେ ଆନ୍ସର ହେବ ଦିଲ୍ଲୀ, ପୁଡୁଚେରୀ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଲାକ୍ଷାଦ୍ୱୀପ, ଚଣ୍ଡିଗଡ଼, ଦାଦ୍ରା ଓ ନଗର ହାଭେଲି, ଡାମନ ଡିଉ, ଜାମ୍ମୁ କାଶ୍ମୀର ଓ ଲଦାଖ। ଏଗୁଡ଼ା ହେଲା କେନ୍ଦ୍ର ଶାସିତ ଅଞ୍ଚଳ ସମୂହ। ତାହେଲେ ଭିଡ଼ିଓ କମ୍ପ୍ଲିଟ୍ ହେଇଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.